ଶଳା ମାଡ଼ରେ ଭିଣେଇ ମୃତ। ନାରାୟଣପାଟଣା ବ୍ଲକ କୁମ୍ଭାରୀ ପଞ୍ଚାୟତର ପଚିଙ୍ଗି ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ପଚିଙ୍ଗି ଗାଁର ଲିଓ ମିଣିଆକା କୁମ୍ଭାରୀ ପଞ୍ଚାୟତ ବାଗମ ଗ୍ରାମର ବିଙ୍ଗୁ ହବିକାଙ୍କୁ 2016 ମସିହାରେ ବିବାହ କରିଥିଲେ। ସବୁ ଠିକ୍ଠାକ୍ ଥିଲା, କିନ୍ତୁ ବିଙ୍ଗୁ ହବିକା ସବୁଦିନ ମଦ୍ୟପାନ କରି ଘରକୁ ଫେରୁଥିଲେ। ଏହାକୁ ସ୍ତ୍ରୀ ଲିଓ ମିନିଅକା ବାରଣ କରିଆସୁଥିଲେ ମଧ୍ୟ ବିଙ୍ଗୁ ଶୁଣୁନଥିଲେ। ଲିଓ ମିନିଅକା ରାଗରେ ନିଜର ବାପ ଘରକୁ ଚାଲି ଯାଇଥିଲେ। ପରେ ବିଙ୍ଗୁ ଲିଓଙ୍କୁ ଶ୍ୱଶୁର ଘରକୁ ଯାଇଥିଲେ ଆଣିବା ପାଇଁ। ହେଲେ ସେଠାରେ ସ୍ତ୍ରୀକୁ ନ ପାଇ ଶଳା ଅପାରାଓକୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ଗାଁ ଦାଣ୍ଡରେ ଅତି ନୃଶଂସ ଭାବରେ କାଠ ଫାଳିଆରେ ପିଟିପିଟି ଦରମରା କରିଦେଇଥିଲେ ଅପାରାଓ। ସେଠାରେ ତାଙ୍କୁ ଗୁରୁତର ଅବସ୍ଥାରେ ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ ପରିବାର ଲୋକେ। ପରେ ତାଙ୍କର ମୃତ୍ୟୁ ହୋଇଥିଲା। ପରିବାର ପକ୍ଷରୁ ଏନେଇ ଥାନାରେ ଅଭିଯୋଗ ହେବା ପରେ ଘଟଣାର ତଦନ୍ତ କରୁଛି ପୋଲିସ। ନାରାୟଣପାଟଣାରୁ ଗିରିଧାରୀ ଖୋରାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।